ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ ଦୀର୍ଘ 8 ବର୍ଷ ହେଲାଣି କଣିହାଁ ଅଞ୍ଚଳରେ ନିରପେକ୍ଷ ସମ୍ବାଦ ପରିବେଷଣ କରିଆସୁଛି। ଆଜି ସାମଲସ୍ଥିତ ଚକ୍ରଶିଳା ପାହାଡ଼ର ପାଦଦେଶରେ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବର ବାର୍ଷିକ ଆଲୋଚନାଚକ୍ର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଭାପତି ବିଜୟ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସୁରକ୍ଷା, ନିର୍ଭୀକ ସମ୍ବାଦ ପରିବେଷଣ କରିବା, ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସରକାରଙ୍କ ନିକଟରେ ଲୋକଙ୍କ ସ୍ୱରକୁ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ସଭାପତି ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱରକୁ ଶାଣିତ କରି ସର୍ବଦା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ବରିଷ୍ଠ ସଦସ୍ୟମାନେ ମତାମତ ଦେଇଥିଲେ। ଆଜି ନୂତନ ଭାବେ 5 ଜଣ ସାମ୍ବାଦିକ ବନ୍ଧୁ ଏହି ସଂଘରେ ଯୋଗଦେଲେ। ଉକ୍ତ ବୈଠକରେ ବିଜୟ ବେହେରା, ଜିତେନ ସାହୁ, ସୁବାସ ପ୍ରଧାନ, ବଳଭଦ୍ର ନାୟକ, ପ୍ରଦୀପ ବେହେରା, କୈଳାସ ନାୟକ, ଅଜୟ ନାୟକ, ଚନ୍ଦନ ପାଣି, ମନୋଜ ସାହୁ, ଖଗେଶ୍ୱର ନାୟକ, ସୁନୀଲ ପାଣି, ଦୁଷ୍ମନ୍ତ ବେହେରା, ସର୍ବେଶ୍ୱର ନାୟକ, ଦୁଃଖବନ୍ଧୁ ବେହେରା, ଅମର ସିଂ ଦେବ, ଭଜମନ ସାହୁ, ଅଶ୍ୱିନୀ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ ହୋଇଥିଲା।
ମୋ ନାଁ ହେଉଛି ବଳଭଦ୍ର ନାୟକ। ମୁଁ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ସକ୍ରିୟ ସଦସ୍ୟ। ୟୁଥ୍ କ୍ଲବ୍ର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ କଣିହାଁ ଅଞ୍ଚଳ ସମସ୍ୟା ଉପରେ କିଭଳି ସମାଧାନ ହେଇପାରିବ, ତା ଉପରେ ଏକ ବୈଠକ ହୋଇଥିଲା। କଣିହାଁ ଅଞ୍ଚଳର ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନ ଆଣିବା ପାଇଁ ଆକ୍ଟିଭ ମିଡ଼ିଆର ପ୍ରତ୍ୟେକ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ବୈଠକରେ ବିଶେଷ ଆଲୋଚନା ହେଇଥିଲା।
ନମସ୍କାର, ମୁଁ ଖଗେଶ୍ୱର ନାୟକ। ଆମ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ମୁଁ ଜଣେ ସଦସ୍ୟ। ଆମ କଣିହାଁ ଅଞ୍ଚଳରେ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ସମସ୍ତେ ଜାଣନ୍ତି, ଅଫିସର, ନେତା ସମସ୍ତେ ଜାଣନ୍ତି। ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ଅଫିସରମାନେ ଡରନ୍ତି। ଆଜି ଆମର ନୂତନ ଭାବେ ଆମ ଆକ୍ଟିଭ ମିଡ଼ିଆର ନୂତନ ସଭାପତି ଶ୍ରୀଯୁକ୍ତ ବିଜୟ ବେହେରାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ସଦସ୍ୟ ଭାବେ 5 ଜଣ ସଦସ୍ୟ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଯୋଗଦାନ କଲେ। ଆମ ସଭାପତି ଏବଂ ଆମେ ସମସ୍ତେ ତାଙ୍କୁ ମିଶି ସ୍ୱାଗତ ଶୁଭେଚ୍ଛା ଜଣାଇଲୁ ଏବଂ ଏ ଅଞ୍ଚଳର କଣିହାଁ ବା ପାଲହଡ଼ା ଅଞ୍ଚଳର ସମସ୍ତ ପାଇଁ ଗୋଟେ ଗରିବ ଲୋକଟେ ଘର ପାଇପାରୁନି। ଏବେ ବି ଗରିବ ଲୋକ ପାଲ ତଳେ ରହୁଛି। ତେଣୁ ଦୁଃଖୀ ଦରିଦ୍ର ସମସ୍ତ ନିର୍ବିଶେଷରେ ସମସ୍ତ ଲୋକକୁ ନ୍ୟାୟ ଦେବା ପାଇଁ, ହକ୍ ଦେବା ପାଇଁ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଆଜି ଶପଥ କଲେ, ଯେମିତି ଆଗାମୀ ଦିନରେ ସମସ୍ତ ଅଞ୍ଚଳର ବା ପାଲହଡ଼ା, କଣିହାଁ ବା ସର୍ବୋପରି ଅନୁଗୁଳ ଜିଲ୍ଲାରେ କେମିତି ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଏକ ନମ୍ବରରେ ରହିବ, ସେଥିପାଇଁ ସଭାପତି ଆମକୁ ପରାମର୍ଶ ଦେଲେ।
ମୁଁ ବିଜୟ କୁମାର ବେହେରା, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ନୂତନ ସଭାପତି। ଜଣେ ସାମ୍ବାଦିକ କେମିତି ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବ, ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର print media, web media, electronics media, satellite media କେମିତି ତାଙ୍କର ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର ପ୍ରତ୍ୟେକ ସାମ୍ବାଦିକ ଭାଇମାନେ, ଯେଉଁ ସଂଗଠନଟି ଅଛି ଆକ୍ଟିଭ ମିଡ଼ିଆ, ସେଠିର ପ୍ରତ୍ୟେକ ସଦସ୍ୟ ଆଜି ଉପସ୍ଥିତ ଥିଲେ। ସବୁ ଭାଇମାନଙ୍କ ସହିତ ଆଲୋଚନା ହେଲା। ଏଠିକା କଣିହାଁ ଅଞ୍ଚଳରେ ଯେଉଁ ଧୂଳି ଧୂଆଁ, ପ୍ଲାଣ୍ଟ ଗଢ଼ି ଉଠିଛି, ରାସ୍ତାଘାଟ, ଏଇସବୁ ସମସ୍ୟା ଉପରେ ଆଲୋଚନା ହେଲା। ଆକୁ କେମିତି ନ୍ୟୁଜ୍ ପରିବେଷଣ ହେବ, ଗରିବ ଲୋକଟେ କେମିତି ନ୍ୟାୟ ପାଇବ, ସେ ବିଷୟରେ ଆଲୋଚନା ହେଲା। ଆଉ ଭାଇ ଭାଇ ଭିତରେ ଟିକେ ପରିଚୟ ହେଲା। ଯେଉଁ ଭାଇମାନେ ଗଣମାଧ୍ୟମରେ ଅଛନ୍ତି କଣିହାଁ ଅଞ୍ଚଳରେ, ସେ ଭାଇମାନେ ଆସିଥିଲେ। ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଆଲୋଚନା ହେଲା। ଭାଇଙ୍କର ଯେଉଁ ଭଳି ସାମ୍ବାଦିକ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଜଣେ ଭାଇ ଗୋଟେ ସ୍ଥାନକୁ ନ୍ୟୁଜ୍ ପରିବେଷଣ ଗଲାବେଳେ ଗୋଟେ ଭାଇ ଉପରେ ଆଟାକ୍ ହେଉଛି। ଜଣେ ଭାଇ ଆଟାକ୍ ହେବା ସମୟରେ ଆଉ ଜଣେ ସାମ୍ବାଦିକ ଭାଇ ତାଚ୍ଛଲ୍ୟ କରୁଛି। ସେ ଜିନିଷ ଯେମିତି ଆଗାମୀ ଦିନରେ ସେଭଳି ନ ହୁଏ, କାହିଁକି ନା ସାମ୍ବାଦିକକୁ ସବୁବେଳେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ସବୁବେଳେ ଅଣଦେଖା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଇଭଳି କଣିହାଁ ଅଞ୍ଚଳର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ଆକ୍ଟିଭ ମିଡ଼ିଆରେ, କେମିତି ଆଗକୁ ବଢ଼ିବେ, ସେଥିପ୍ରତି କଣିହାଁ ବ୍ଲକରେ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି କେମିତି ସୁସମ୍ପର୍କ ରଖିବେ, ଲୋକଙ୍କ ସମସ୍ୟା ଦୂର କରିବେ, ସେ ବିଷୟରେ ଆଲୋଚନା ହେଲା।
ଅନୁଗୁଳ କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।